ଗ୍ରହଣରେ ଖାଉଥିଲେ ମାଛ ସହ ଚିକେନ ବିରିୟାନୀ। ଭୁବନେଶ୍ୱରରେ ହେତୁବାଦୀଙ୍କ ଚାଲିଥିଲା ବିରିୟାନୀ ପାର୍ଟି। ଗ୍ରହଣରେ ଆମିଷ ଖାଇବା ପଡ଼ିଲା ମହଙ୍ଗା। ଖାଉଥିଲେ ଚିକେନ, ଘରେ ପଶିଗଲେ 40 ଯୁବକ। ହେତୁବାଦୀଙ୍କୁ ନିର୍ଦ୍ଧୁମ ଛେଚିଲେ। ପାର୍ଟିରେ ଥିଲେ 10 ଯୁବକଙ୍କ ସହ ଜଣେ ମହିଳା।
ଆମେ ଆମ ରୁମରେ ଅଛୁ ଆଜ୍ଞା, ଆମେ ଆମ ଘରେ ବି ରୋଷେଇ କରିକି ଖାଇପାରିବୁନୁ?
ଖାଉଥିଲେ ଚିକେନ ବିରିୟାନୀ, ହଠାତ୍ ପଶି ବହେ ଛେଚିଲେ।
ଆମେ କ'ଣ ଖାଇବୁ, ଆମେ କ'ଣ ପିନ୍ଧିବୁ, ଏଇଟା କ'ଣ ଆପଣମାନଙ୍କୁ ପଚାରିକି ପିନ୍ଧିବୁ, ଆପଣମାନଙ୍କୁ ପଚାରିକି ପିନ୍ଧିବୁ? ସେଇ ଭିତରୁ ମତେ ଜଷ୍ଟ ଭିଡି ଆଣିକି ଏଇଠି କରିବୁ, ଏଇଠି ଇଏ କରିବୁ, ତୁ ଆମର କ'ଣଟା କରିବୁ?
ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଚାଲିଥିଲା ଖୁଲମ ଖୁଲା ପାର୍ଟି। ହେତୁବାଦୀମାନେ ମାଛ ସହ ଚିକେନ ବିରିୟାନୀ କରି ବେଶ ମଜାରେ ଖାଇବାକୁ ବସିଥିଲେ। ଚନ୍ଦ୍ରଗ୍ରହଣ ବେଳେ ଚାଲିଛି ମାଛ ସହ ଚିକେନ ବିରିୟାନୀ ପାର୍ଟି। ତେଣୁ ଏନେଇ ମାଡ଼ ଖାଇବା ପରେ ଗ୍ରହଣ ଫ୍ରହଣ କିଛି ନୁହେଁ, ସେସବୁ ଗୁଡ଼ା ମିଛ। ଆମେ ଚିକେନ ଖାଇବୁ, ଆମର କେହି କିଛି କରିପାରିବେନି।
ଆଜ୍ଞା, ଖାଇବୁ, ଆମ ଇଚ୍ଛା। ଆମେ କ'ଣ ଖାଇବୁ, ଆମେ କ'ଣ ପିନ୍ଧିବୁ, ଏଇଟା କ'ଣ ଆପଣମାନଙ୍କୁ ପଚାରିକି ପିନ୍ଧିବୁ, ଆପଣମାନଙ୍କୁ ପଚାରିକି ପିନ୍ଧିବୁ? ତ ଆମେ ଖାଇବୁ, ଆମକୁ ବିଜ୍ଞାନ କହିଛି ଆମେ ଖାଇବୁ। ଆମେ ଆମ ରୁମରେ ଅଛୁ ଆଜ୍ଞା, ଆମେ ଆମ ଘରେ ବି ରୋଷେଇ କରିକି ଖାଇପାରିବୁନୁ?
ତେବେ ଏମିତି କହି ମାଛ ତରକାରୀ ସହ ଚିକେନ ବିରିୟାନୀ ଭୋଜି କରୁଥିଲେ ହେତୁବାଦୀମାନେ। ଏବେ ହେତୁବାଦୀଙ୍କ ପାର୍ଟି ଛଡ଼ାଇ ଦେଲେ 40ରୁ 50 ଯୁବକ। ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗି ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ତେବେ କିଛି ହେତୁବାଦୀ ଏକାଠି ହୋଇ ଘର ଭିତରେ କରୁଥିଲେ ଭୋଜିଭାତ। ମାଛ ତରକାରୀ ସହ ଚାଲିଥିଲା ଚିକେନ ବିରିୟାନୀ। ଆଉ ଭୋଜିରେ ମାଛ ତରକାରୀ ଶେଷ ହୋଇଥିଲା, ଚିକେନ ବିରିୟାନୀ ବସିଥିଲା ଚୁଲାରେ। ଚନ୍ଦ୍ରଗ୍ରହଣରେ ଘର ଭିତରେ ଚଲାଇଥିଲେ ବିରିୟାନୀ ପାର୍ଟି। ଏହା ସହ ମାଛ ତରକାରୀ ମଧ୍ୟ ହୋଇଥିଲା। ଆଉ ବେଶ ଖୁସିରେ ଘର ଭିତରେ 10 ଜଣ ଯୁବକଙ୍କ ସହ ଜଣେ ମହିଳା ଖାଉଥିଲେ। ଆଉ ଏତିକି ବେଳେ ହଠାତ୍ 40ରୁ 50 ଯୁବକ ଘର ଭିତରକୁ ପଶି ଆସିଲେ। ଠେଲା ପଥର ମାରାମାରି ଘରର ଝରକା କବାଟ ଭାଙ୍ଗିଲେ। ଆଉ ଏହାପରେ ଘର ଭିତରେ ପଶି ଆଖି ବୁଜି ହେତୁବାଦୀଙ୍କୁ ଧରି ବହେ ଛେଚିଲେ। ଆଉ ଏହାପରେ ମହିଳାଙ୍କୁ ଘୋଷାଡ଼ି ଆଣି ଡ୍ରେସ୍ ଫାଡ଼ି ମୁହଁକୁ ମୁହଁ ପିଟି ଚାଲିଲେ, ଯାହାଫଳରେ ତାଙ୍କ ମୁହଁରେ ଗଭୀର ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ଆଉ ଆପଣମାନେ ଦେଖିପାରୁଥିବେ ଦୃଶ୍ୟରେ କେଉଁଭଳି ଚେୟାର, ଟେବୁଲ, ଝରକା ଭାଙ୍ଗି ଯାଇଛି। ଆଉ ହେତୁବାଦୀଙ୍କୁ ନିର୍ଦ୍ଧୁମ ଛେଚିଛନ୍ତି।
ମିନିମମ୍ 50 ପ୍ଲସ୍ ହେବେ। ଆସିଲେ ହଠାତ୍ କବାଟ ଫବାଟ ପୁରା ଦିଦି ଆମର ଠିଆ ହେଇଥିଲେ, ଏ କ'ଣ ଚାଲିଛି ଇଏ ସିଏ କହିକି ପୁରା କବାଟ ଫବାଟ ଇଏ କରିକି ଆମେ କବାଟ ବି ଦେଲୁ। କବାଟ ଫବାଟ ଭାଙ୍ଗିକି ଦେଖନ୍ତୁ, କାଚ ଫାଚ ଭାଙ୍ଗି ମୋତେ ଇଏ କରିଥିଲେ। ଆମ ଦିଦିଙ୍କି ଟଣା ଓଟରା କରି ଯେତେବେଳେ ଇଏ କଲେ, ମୁଁ ବାହାରକୁ ବାହାରିଛି, ମୋତେ ବାଡ଼ା ପିଟା କରି ତଳେ ପକେଇ ଟେକି କଚିକି ମୋ ଦିଦିଙ୍କର ଡ୍ରେସ୍ ଫ୍ରେସ୍ ବି ଚିରି ଦେଇଛନ୍ତି।
ଆଜ୍ଞା, ପୂର୍ବରୁ ଆପଣ ଏମିତି ଭୋଜି ଭାତ ଏଠି କରନ୍ତି?
ଆଜ୍ଞା, ଆମେ କରୁ ଆଜ୍ଞା।
କେବେ ଏମିତି ଗଣ୍ଡଗୋଳ ହେବା, ବାଡ଼ା ପିଟା?
କିଛି ଜାଣିନୁ। ଆଜି ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଏମିତି ହେଇଛି।
ଆପଣଙ୍କର ସିଏ କ'ଣ ପୂର୍ବରୁ ଶତ୍ରୁ ଥିଲେ କି କାହିଁକି ଏମିତି?
ଆଜ୍ଞା, ଆମେ ବି ଜାଣିନୁ ସେ କେଉଁ ଶତ୍ରୁ ଇଏ ସିଏ, କିନ୍ତୁ ଗୋଟେ ନାରା ନେଉଥିଲେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ବୋଲି।
ତେବେ ଆଜି ଗ୍ରହଣ ଫ୍ରହଣ କିଛି ନୁହେଁ, ସେ ସବୁ ଗୁଡ଼ା ମିଛ। ଆମେ ଚିକେନ ଖାଇବୁ, ମାଛ ବି ଖାଇବୁ, ଆମର କେହି କିଛି କରିପାରିବେନି। ଏମିତି କହି ମାଛ ତରକାରୀ କରିବା ପରେ ଆଞ୍ଚରେ ବସିଥିଲା ଚିକେନ ବିରିୟାନୀ। ଏ ଖବର ପାଇ ରାଗି ଯାଇ 40ରୁ 50 ଯୁବକ ପହଞ୍ଚିଥିଲେ। ହେତୁବାଦୀଙ୍କ ସହ ଅନ୍ୟ କିଛି ଜଣଙ୍କୁ ମଧ୍ୟ ନିର୍ଦ୍ଧୁମ ପିଟିଛନ୍ତି। ଏବେ ଗ୍ରହଣରେ ଚିକେନ ପାର୍ଟି କରିବା ପଡ଼ିଯାଇଛି ମହଙ୍ଗା। ମହିଳାଙ୍କୁ ମାଡ଼ ମାରି ଡ୍ରେସ୍ ଚିରି ପକାଇଛନ୍ତି। ଆଉ ଏ ମହିଳା ଜଣକ କହୁଛନ୍ତି ଦୁଷ୍କର୍ମ କରିବାକୁ ଉଦ୍ୟମ କୁଆଡ଼େ କରାଯାଇଛି। ଏହାପରେ ଆପଣ ଶୁଣନ୍ତୁ ଏ ମହିଳାଙ୍କ ମୁହଁରୁ କ'ଣ କହୁଛନ୍ତି।
ସିଏ କ'ଣ ପାଇଁ ଆସିଛନ୍ତି ଆଜ୍ଞା, ଆମେ ଜାଣିନାହୁଁ। ଯେତେବେଳେ ମୁଁ ଜଷ୍ଟ କବାଟ ସେ ଯେତେବେଳେ ଧଡ଼ ଧଡ଼ କରି ବାଡ଼େଇଲେ, ସବୁ ଭାଇମାନେ ଯିଏ ଯୁଆଡ଼େ ସେପଟ ଘରକୁ ଆଉ ଏପଟ ଘରକୁ ପଶିଗଲେ। କିନ୍ତୁ ଆକ୍ଚୁଆଲି ଆମେ ଦୁଇ ଭାଇ ଭଉଣୀ ଯାକ ଆମେ ସେଇ ଭିତରେ ହିଁ ପଶିଗଲୁ। ସେ ଭିତରେ ପଶିଗଲା ବେଳକୁ ସିଏ ଆମକୁ ସେଇ ଭିତରୁ ମୋତେ ଜଷ୍ଟ ଭିଡ଼ି ଆଣିକି ଏଇଠି କରିବୁ, ଏଇଠି ଇଏ କରିବୁ, ତୁ ଆମର କ'ଣଟା କରିବୁ, ଆଉ ତମର ଏତେ ସାହସ, ଆମ ଆଖି ଆଗରେ ତମେ ଏଇଠି ବିରିୟାନୀ ଖାଇବ, ଇଏ ଖାଇବ କହିକି ଆମକୁ ମାନେ ଦେଖନ୍ତୁ ସାର୍, ମୁଁ ଏଇଟା ପିନ୍ ମାରିଛି, ବହୁତ ଜୋର ଚିରି ଯାଇଛି ଏଇଟା। ମାନେ ତଳେ ପକେଇ ଦେଇଥିଲେ ଅଲରେଡ଼ି ମୋତେ। ଆମ ପୁଅ ଆସିକି ଛିଡ଼ା ହେଲା, ଛିଡ଼ା ହେଇଗଲା, କ'ଣ ଦେଇ ମୋ ଦିଦିକି ଛାଡ଼, ମୋ ଦିଦିକି ଛାଡ଼ କହିକି ସେମାନେ ଆସିଲେ। ଆସିବା ପରେ ଯାଇକି ମୋତେ ଛାଡ଼ିଛନ୍ତି। ଉଦ୍ଦେଶ୍ୟମୂଳକ ଆଜି କ'ଣ ଗୋଟେ ସୂର୍ଯ୍ୟ ପରାଗ ନା କେଉଁ ମାନେ ଚନ୍ଦ୍ର ପରାଗ ଅଛି। ଚନ୍ଦ୍ରପରାଗରେ ଆଜ୍ଞା ଏଇଟା ସୂର୍ଯ୍ୟ ପରାଗ, ଏଇଟା ସୂର୍ଯ୍ୟ ଦିନ, ଏଇଟା ଚନ୍ଦ୍ରପରାଗ ନୁହଁ। ଚନ୍ଦ୍ରପରାଗରେ ଆପଣ ହାଣ୍ଡି ଛାଡ଼ କରିଥାନ୍ତେ, ଚନ୍ଦ୍ରପରାଗରେ କାହାକୁ ଆଟାକ୍ କରିଥାନ୍ତେ? ଆମେ ଆଜ୍ଞା ଖାଇବୁ, ଆମ ଇଚ୍ଛା। ଆମେ କ'ଣ ଖାଇବୁ, ଆମେ କ'ଣ ପିନ୍ଧିବୁ, ଏଇଟା କ'ଣ ଆପଣମାନଙ୍କୁ ପଚାରିକି ପିନ୍ଧିବୁ, ଆପଣମାନଙ୍କୁ ପଚାରିକି ପିନ୍ଧିବୁ? ତ ଆମେ ଖାଇବୁ, ଆମକୁ ବିଜ୍ଞାନ କହିଛି ଆମେ ଖାଇବୁ। ଆମେ ଆମ ରୁମରେ ଅଛୁ ଆଜ୍ଞା, ଆମେ ଆମ ଘରେ ବି ରୋଷେଇ କରିକି ଖାଇପାରିବୁନୁ? ଆପଣ ଦୋକାନ ବାଡ଼ି ବନ୍ଦ କରୁନାହାନ୍ତି। ଯଦି ବନ୍ଦ କରୁଛନ୍ତି, ଦୋକାନ ବାଡ଼ି ବି ବନ୍ଦ କରନ୍ତୁ, ଚିକେନ ମଟନ ସବୁ ବନ୍ଦ କରନ୍ତୁ। କାହିଁକି ଚିକେନ ରନ୍ଧା ହଉଛି ଦୋକାନ ମାନଙ୍କରେ? କାହିଁକି ବିରିୟାନୀ ରନ୍ଧା ହଉଛି ଦୋକାନ ମାନଙ୍କରେ?
ତେବେ ଗ୍ରହଣ ବେଳେ ଆମ ଆଖି ସାମ୍ନାରେ ତମେ ବିରିୟାନୀ ଖାଇବ। ମାଡ଼ ଖାଇଲା ପରେ ବି ମହିଳାଙ୍କର ଏ କି ରୁବାବରେ ଭାଇ। ଗ୍ରହଣ ହେଲା କ'ଣ ହେଲା, ଆମେ ବିରିୟାନୀ ଖାଇବୁ, ମାଛ ବି ଖାଇବୁ, ତମର କ'ଣ ହେଲା? ତମକୁ ପଚାରି କାହିଁ ଆମେ ଖାଇବୁ? ଆମ ଇଚ୍ଛା, ଆମ ମନ, ଆମେ ବିରିୟାନୀ ଖାଇବୁ, ଆମକୁ ବିଜ୍ଞାନ କହିଛି। ତମେମାନେ କାହିଁକି ଏଠି ଆସି ଆମକୁ ନିର୍ଯାତନା ଦେଉଛ? ଆପଣମାନଙ୍କୁ ଏତେ ଅଧିକାର ଦେଲା କିଏ? କାହା ଅନୁମତିରେ ଏମିତି କରୁଛନ୍ତି? କାହା ସାହସରେ ଆମକୁ ମାଡ଼ ମାରିଲେ? ଏମିତି କହି ପୁରା ଦମ୍ଭ ଦେଖାଉଛନ୍ତି ମହିଳା ହେତୁବାଦୀ। ଏବେ ହେତୁବାଦୀଙ୍କ ସବୁ ପାଟି ଛଡ଼ାଇ ଦେଇଛନ୍ତି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।